ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବହୁତ ଜୋରସେ ଖରା ହେଉଛି, ଗରମ ହେଉଛି। ତ ମୋର ରୋଷେଇ ଘରଟା, ମୁଁ ଅବିକା ରୋଷେଇ ଘର ଅଛି। ମୋ ମୁହଁରୁ ଦେଖି ପାରୁଥିବେ ଆପଣମାନେ କେଉଁ ରେଟ୍ରେ ଗରମ ହେଉଛି, କେମିତି ଝାଳ ବାହାରୁଛି। ମୋ ରୋଷେଇ ପ୍ରାୟ ସରି ଆସିଲାଣି, ଭାତ ହେଇସାରିଲାଣି, ତରକାରୀ ବସିଛି, ଚିକେନ୍ ମିସ୍ତ୍ରୀ ଖାଇବେ। ତ ସିମେଣ୍ଟ କାମ ସରିଯାଇଛି, ସବୁ ଟାଇଲ୍ ଅବିକା ବସିଛି। ମୁଁ ଦେଖେଇବି ଆପଣମାନଙ୍କୁ। ଅଲରେଡ଼ି 2ଟା ରୁମ୍ ସରିଲାଣି 2 ଦିନ ଭିତରେ। ଅବିକା ବସିଛି ତରକାରୀ, ବସିକି ଶାଗ ବାଛୁଛି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବସିକି ଏଠି ତରକାରୀ ବସିଛି ଚୁଲିରେ। ମୁଁ ବସିକି ଅବିକା ଶାଗ ବାଛୁଛି। ଶାଗ ବଛା ସରିଲାଣି, ଅଳ୍ପ ଅଛି। ଏ ଶାଗ କି ଶାଗ ଆପଣମାନଙ୍କୁ ଦେଖୁଛି। ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଏ ଗୋଟେ ଶାଗ, ଏଇଟା କି ଶାଗ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମିସ୍ତ୍ରୀମାନେ କାମ କରୁଛନ୍ତି। ଖରା ମୋ ପଛପଟେ ଦେଖାଯାଉଥିବ ଆପଣଙ୍କୁ, ରେଟ୍ରେ ଖରା ହେଉଛି। ଅବିକା ଘର ଭିତରେ ରୋଷେଇ ଘର ପଶି ହେଉନି, ବାହାରେ ରହିଛି ଅଗଣାରେ। ଚୁଲିରେ ତରକାରୀ ବସିଛି, ମୁଁ ଏଠି ବସିଛି, ଶାଗ ବସିକି ବାଛୁଛି। ପିଲାମାନେ ମୋର ସବୁ ସ୍କୁଲ ପଳେଇଛନ୍ତି, ଆସିବା ଟାଇମ୍ ହେଇନି। ମୋ ସାନ ପୁଅ ତ ଆସୁଛି 12ଟାରେ, ବଡ଼ ପୁଅ ଆସିବ 3ଟାରେ। ସବୁ ପଳେଇଛନ୍ତି। ଜଳଖିଆ ଖିଆ ସରିଛି, ଜଳଖିଆ ଚା ଖିଆ ସରିଛି, ରୋଷେଇ ସରିବା ଉପରେ ମୋର। ନହେଲେ ଘରେ ଲେଟ୍କୁ ରହିଲେ ଗରମ ହେଉଛି, ଖରା ତାତି ଯାଉଛି, ସେଥିଲାଗି ଶୀଘ୍ର ଶୀଘ୍ର ଟିକେ ରୋଷେଇ କରିଦେଉଛି। ବସିକି ଏଠି ଶାଗ ବାଛୁଛି। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଫ୍ରେଣ୍ଡସ୍ କହିବେ ଏଇଟା କି ଶାଗ। ଯଦି ନ ଜାଣିଛନ୍ତି, ତାହେଲେ ମୁଁ କହିଦେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଏଇଟା କି ଶାଗ ବୋଲି। ଦେଖନ୍ତୁ, 3 ପିଡ଼ା ଶାଗ ଆସିଥିଲା, ଏଥିରୁ କେତିକି ଶାଗ ବାହାରିଲା। ଏଥିରୁ ଅଧେ ବି ଶାଗ ବାହାରିନି, ଏଥିରୁ ଅଧାରୁ ଅଧିକ ଡାଙ୍ଗ ପଳେଇଲା। ଦେଖୁଛି କେତେ ଡାଙ୍ଗ ବାହାରିଛି। ଦେଖନ୍ତୁ, 3 ପିଡ଼ା ଶାଗରୁ କେତେ ଡାଙ୍ଗ। ମୁଁ ଉଳେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, 3 ପିଡ଼ା ଶାଗରୁ କେତିକି ଶାଗ ବାହାରିଲା, କେତେ ଡାଙ୍ଗ ବାହାରିଲା, କେତେ ଡାଙ୍ଗ ଏଥିରୁ ବାହାରିଲା। ଏତିକି ଶାଗ ବାହାରିନି ଏଥିରୁ। ତାକୁ ପକେଇଦେବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଟାଇଲ୍ କାମ। ମୋର 2ଟା ରୁମ୍ କମ୍ପ୍ଲିଟ୍ ହେଇଯାଇଛି, ଖାଲି ୱାଲ୍ ଗୁଡ଼ା କମ୍ପ୍ଲିଟ୍ ହେଇଛି, ତଳ ଫ୍ଲୋର୍ ଗୁଡ଼ା କମ୍ପ୍ଲିଟ୍ ହେଇନି। ଅନ୍ଧାର ହେଇଛି, ତଥାପି ଟର୍ଚ୍ଚ ମାରିକି ଦେଖାଉଛି। ଏଇ ୱାଲ୍ ଗୁଡ଼ା ମୋର କମ୍ପ୍ଲିଟ୍ ହେଇଯାଇଛି, ଫ୍ଲୋର୍ ଗୁଡ଼ା କିଛି ହେଇନି। ସେକେଣ୍ଡ ରୁମ୍ର ଫ୍ଲୋର୍ ଗୁଡ଼ା ଚାଲିଛି କାମ। ୱାଲ୍ ଷ୍ଟାଇଲ୍ ଗୁଡ଼ା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ, ପସନ୍ଦ ହେଇଛି କି ନାହିଁ ବୋଲି। ଚାଲିଛି, ମିସ୍ତ୍ରୀ କାମ କରୁଛନ୍ତି। ଟାଇଲ୍ସ ଯେଉଁ ୱାଲ୍ ଟାଇଲ୍ସ ପୁରା ପାଣିରେ ଭିଜା ହେଉଛି। ୱାଲ୍ ତଳ ଫ୍ଲୋରିଂ ଚାଲିଛି, ସିମେଣ୍ଟ ବି ଥୁଆ ହେଇଛି, ତଳ ଫ୍ଲୋରିଂ କାମ ଚାଲିଛି। ସେପଟ ରୁମ୍ର ବି, ସେକେଣ୍ଡ ରୁମ୍ର ବି ୱାଲ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତଳ କାମ ଚାଲିଛି, ଖାଲି ସିମେଣ୍ଟ ଦେଉଛନ୍ତି, ତାପରେ ଟାଇଲ୍ସ ବସେଇବେ। ଏଗୁଡ଼ା ସବୁ ଫ୍ଲୋର୍, ତଳ ଫ୍ଲୋର୍ର ଟାଇଲ୍ସ ପାଣିରେ ଭିଜା ହେଇକି ବସା ହେଉଛି।
ରିଙ୍କି, ଆଜି କ'ଣ ଚିକେନ ତ କାହିଁ ଖାଉନୁ? ଚିକେନ ରୋଷେଇ କରୁଛୁ, ଆଉ କ'ଣ ଖାଉନୁ? କ'ଣ ପାଇଁ? ପଖାଳ ଭାତ ଆଉ କ'ଣ ପାଇଁ ଖାଇବୁନି? ଆଉ ଶ୍ରାବଣ ମାସରେ ଖାଉନୁ? ଏଇଟା କ'ଣ ଖାଉଛୁ ତାହେଲେ?
ପଖାଳ ଭାତ।
ହଁ।
ଆଳୁ, ଟମାଟୋ ନାହିଁ, ଟମାଟୋ ରେଟ୍ ହେଇଯାଇଛି। ଫେଭରେଟଟା ରେଟ୍ ହେଇଯାଇଛି।
ଆଉ କ'ଣ?
ବାଇଗଣ, ଭେଣ୍ଡି ପୋଡ଼ା, ବଡ଼ି ପକେଇ ଚକଟା ହେଇଛି, ଆଉ ଶାଗ ଭଜା। ପଖାଳ ସରିଛି। ଆଉ ଖାଇବ ଆସ।
କିଏ ଖାଇବ?
ଖାଇବ ଯଦି ଆସନ୍ତୁ।
ହଉ।
ପଖାଳ ଭାତ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା, ବଡ଼ି ଭଜା, ଶାଗ ଭଜା। ଆଉ କାକୁଡ଼ି ଆଣିବାକୁ ମନେ ଆଉ ଉଠିକି ଯାଇପାରିବି।
ହଉ, ଖାଇଦେ, ଖାଇଦେ, ଶୀଘ୍ର ଖାଇଦେ।
ଆଣିକି ଦବ ଟିକେ କାକୁଡ଼ି, ତାହେଲେ ତମର ଧର୍ମ ହବ, ନହେଲେ କାହିଁ ଥାଉ।
ହଉ, ଖାଇଦେ, ଖାଇଦେ।
ଦେଖୁଛି, ଏଠି ୱାଲ୍ ପୁରା ହେଇଯାଇଛି। ଆଉ ଏପଟ କିଚେନ୍ ପଟ ବାକି ଅଛି, କିଚେନ୍ ହେଇନି। ଏପଟ ବି ଆହୁରି ହେବ, ଏପଟ ବି ବାକି ଅଛି। ଏପଟ ଅଗଣାଟା ବି, ରୁମ୍ ବାହାର ଯେଉଁ ବରଣ୍ଡାଟା, ସେଇଟା ବି ପଡ଼ିବ, ସେତକ ବି ହେଇନି। ସବୁ ହେବ। ଆଉ ତୁ କ'ଣ ଶୋଇପଡ଼ିଲୁ? ଉଠୁ, ଉଠୁ, ବସି ପାଠ ବାହାର କର। ସେଇଟା ଖାଇଦେ, ପିଠାଟା ଖାଇଦେଇକି ପାଠ ବାହାର କର। ଆହୁରି କେତେ କାମ ବାକି ଅଛି। କବାଟ ଝରକା ଲାଗିବ, କୌଣସି କବାଟ ଝରକା ବି ଲାଗିନି। କିଚେନ୍ କବର୍ଡ଼ ସବୁ ବନା ହେବ, ସେରା ବି ହେଇନି।
ଝରକା ଲାଗିନି, ଆଉ କଲରଟା ହବନି, ଆଉ ଏଇ ତଳ ମାର୍ବଲ ବସିବନି, ଆଉ ବୋର୍ଡ ଲଗା ହବନି?
ଲଗା ହବ ନା, ହେଇଆ ପା କହୁଛି, ଆହୁରି କେତେ କାମ ଅଛି। କବାଟ ଝରକା।
ଆହୁରି କବାଟ ଲଗା ହବ, ଝରକା ଲଗା ହବ।
ହେ କହୁଛି, ଆହୁରି କବାଟ ଝରକା ଲାଗିବ, କଲର୍ ହବ, କିଚେନ୍ କବର୍ଡ଼ ସବୁ ତିଆରି ହବ।
ଆଉ ପ୍ଲାଷ୍ଟରଟା?
ପ୍ଲାଷ୍ଟର ପୁରା ମୂର୍ଖ ହେଇଛି। ଆଉ ଯେତେକ କାମ ସବୁ ଅଛି, ହେଗୁଡ଼ା ବି ସେପଟ ମଝି ଆମ ରୁମ୍ ପଟ ବି ବସିବ ଆହୁରି ହେଲା। ତେଣୁ ସେକେଣ୍ଡ ରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି ପୁରା। ୱାଲ୍କୁ ଫ୍ଲୋର୍ ତଳ ବସିଯାଇଛି, ଦେଖାଉଛି ଆପଣମାନଙ୍କୁ। ଚାରିପଟ ୱାଲ୍ ବସିଯାଇଛି, ତଳ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏପଟକୁ କରେଣ୍ଟ ନାହିଁ ବୋଲି ଅନ୍ଧାର ହେଇଛି। ଦେଖୁଛି, ଭିତରକୁ ଯାଇହେବନି, କାରଣ ସେ ମନା କରିଛନ୍ତି ଯିବା ପାଇଁ। ପାଣି ଦିଆହେଇଯାଇଛି, ତାପରେ ପାଣି ଢଳା ହେଇଛି। ମିସ୍ତ୍ରୀମାନେ ମନା କରିଛନ୍ତି ଯିବା ପାଇଁ। ଏଇ ମଝି ଘରଟା ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ ଘରଟା ଖାଲି ତଳଟା ହେଇଛି, ଫ୍ଲୋର୍ଟା ହେଇଛି ଏଠି। ଇଏ ବି ପାଣି ଦିଆହେଇଛି, ଭିତରକୁ ଯିବାକୁ ମନା କରିଛନ୍ତି। ଆଉ ଫାଷ୍ଟ ଘରଟା ତ ଖାଲି ୱାଲ୍ଟା ହେଇଛି, ତଳର ଫ୍ଲୋର୍ଟା ହେବ, ଆଉ ଏପଟଟା ସବୁ ହେବ। ହେଇନି, ଧୀରେ ଧୀରେ କାମ ହେଉଛି, ଆଉ ସରିବ ସବୁ। ଏ ଘରଟା କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ବୋଲି। ଲାଇଟ୍ ଫାଇଟ୍ ଲାଗିଲେ ପୁରା ଲାଇଟିଂ କରିବ। ଦେଖନ୍ତୁ, ଅନ୍ଧାର ହେଇଛି, ଲାଇଟ୍ ଲାଗିଲେ ଭଲ ଦେଖାଯିବ। ତ ଲାଇଟ୍ ଲାଗିନି, ମୋବାଇଲ ଲାଇଟ୍ରେ ଯେତିକି ସମ୍ଭବ ଆପଣମାନଙ୍କୁ ମୁଁ ଦେଖେଇ ପାରୁଛି। ଜାନା ଭିତରକୁ ପାଣି ଦିଆଯାଇଛି, ପାଣି ଢଳା ହେଇଛି। ସେ ମନା କରିଛନ୍ତି ଯିବା ପାଇଁ, ହେଲା ରାଜି କାମ ହେଇଛି, ମନା କରିଛନ୍ତି ଯିବା ପାଇଁ।
3 ଦିନ ପରେ ଯିବା।
ଆଉ କେତେ ପିଲାମାନେ ବସିକି ଏଠି ମୋର ପାଠ ପଢ଼ୁଛନ୍ତି। ମୁଁ ବସିଛି ଏଠି ଖଟରେ। ଆଜି ଟିକେ ଥଣ୍ଡା ଲାଗୁଛି, କାହିଁକିନା 2ଟା ବେଳକୁ ଟିକେ ବର୍ଷା ହେଇଯାଇଛି। ଯେଉଁ ଜୋରସେ ଜୋରସରେ ବର୍ଷା ହେଇଯାଇଛି, ସେଥିପାଇଁ ଥଣ୍ଡା। ତୁ ସ୍କୁଲରେ ଥିଲୁ, ବର୍ଷା ହେଇଛି ନା?
ଆମ ସ୍କୁଲରେ ଖାଲି ପାଣି ବୋହିଲା କଥା।
ଆଜି ବହୁତ ହିଁ ଟାୟାର୍ଡ଼ ଲାଗିଲାଣି। ଦିନ ଯାକ ବି ଶୋଇ ହେଉନି, କାମ ଲାଗିଛି। ଏକୁଟିଆକୁ ବି ସବୁଦିନ ମୁଁ ଭିଡ଼ିଓ ବନେଇ ବି ପାରୁନି, ବହୁତ ସାରା କାମ ଲାଗୁଛି। ତାପରେ ତାପରେ ବି ଭିଡ଼ିଓ ବନେଇ ହେଉନି। ଯେତେବେଳେ ଟାଇମ୍ ମିଳୁଛି ଟିକେ ବନେଇ ଦେଉଛି ଆପଣମାନଙ୍କ ପାଇଁ। ଏକୁଟିଆ ଲୋକ କ'ଣ କରିବା, ସବୁ ତ କାମ ଲାଗୁଛି। ମୁଁ ପୁରା କାମ, ପୁରା କାମ ଉପରେ କାମ ଚାଲିଛି। ପୁଣି ସେଥିରେ ପିଲାମାନେ ସ୍କୁଲ ଯିବେ, ତାଙ୍କ କଥା ପୁଣି ବୁଝିବାକୁ ପଡ଼ୁଛି। ସେଥିଲାଗି ରେଗୁଲାର ମୁଁ ଭିଡ଼ିଓଟା ବନେଇ ପାରୁନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ କିଛି ଜଣାଇବେ, ମୋ ଭିଡ଼ିଓଟି କେମିତି ଲାଗୁଛି, ମୋ ଟାଇଲ୍ସ ଗୁଡ଼ା କେମିତି ବସେଇଛି, ଭଲ ଲାଗୁଛି କି ନାହିଁ ବୋଲି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଭିଡ଼ିଓ ଗୋଟେ ଶାଗ ବି ପଚାରିଥିଲି, ସେଇଟା କେଉଁ ଶାଗ କମେଣ୍ଟରେ ମୋତେ ଜଣାଇବେ, ସେଇଟା କେଉଁ ଶାଗ ବୋଲି। ନ ଜଣାଇ ପାରିଲେ ବି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ସେଇଟା କେଉଁ ଶାଗ। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ରଖୁଛି, ଜୟ ଜଗନ୍ନାଥ।